ନ୍ୟୁଜ ଆଟ୍ 9 କୁ ସ୍ୱାଗତ କରୁଛି ମୁଁ ରାଜଶ୍ରୀ। ନଜର ପ୍ରଥମେ ହେଡଲାଇନ୍ସ ଉପରେ।
Headlines is brought to you by Lalchand Jewellers, गुलाबी रिश्तों के लिए कुछ खास।
ଆର୍ଯ୍ୟନ ମାମଲାରୁ ୱାଙ୍ଖଡେ ଆଉଟ୍। ମୁମ୍ବାଇ କ୍ରୁଜ୍ ଡ୍ରଗ୍ସ ମାମଲା ତଦନ୍ତରୁ ହଟିଲେ ଏନସିବିର zonal head Sameer Wankhede. Aryan case ସହ 6ଟି ମାମଲାର ତଦନ୍ତ କରିବେ ଦିଲ୍ଲୀ ଜୋନ୍। ସମୀରଙ୍କ ବିରୋଧରେ ଆସିଥିଲା ସାଂଘାତିକ ଅଭିଯୋଗ। ବିହାରରେ ପୁଣି ମଦ ଟ୍ରାଜେଡି। ବେଟିହା ଓ ଗୋପାଳଗଞ୍ଜ ଜିଲ୍ଲାରେ ବିଷାକ୍ତ ମଦଜନିତ ମୃତ୍ୟୁ ସଂଖ୍ୟା 25କୁ ବୃଦ୍ଧି। ରାଜ୍ୟ ସରକାରଙ୍କୁ ଘେରିଲେ ବିରୋଧୀ, 2 ଗିରଫ। ଦୋଷୀଙ୍କୁ କଠୋର ଦଣ୍ଡବିଧାନ ନେଇ ବିଜେପି ନେତା ଶାହନୱାଜ ହୁସେନଙ୍କ ସୂଚନା। କେଦାରନାଥରେ ଆଦିଗୁରୁ ଶଙ୍କରାଚାର୍ଯ୍ୟଙ୍କ ପ୍ରତିମୂର୍ତ୍ତି ଉନ୍ମୋଚନ କଲେ ପ୍ରଧାନମନ୍ତ୍ରୀ। ମନ୍ଦିରରେ ପୂଜାର୍ଚ୍ଚନା ସହ ଜଳାଭିଷେକ। 2013 ମହାପ୍ରଳୟରେ ଧ୍ୱସ୍ତ ଶୈବପୀଠର ପୁନର୍ନିର୍ମାଣ କାମର ସମୀକ୍ଷା। ଏଣେ ପୁରୀରେ ଦଳୀୟ ନେତାଙ୍କ ମହୋଦଧି ଆଳତି। କମିଲା ତୈଳ ଦର, କମିବ କି ଅତ୍ୟାବଶ୍ୟକ ସାମଗ୍ରୀର ଦରଦାମ? ପରିବହନ ସଂଘ କହିଲା ବାର୍ଷିକ ଚୁକ୍ତିରେ ଗାଡ଼ି ନେଉଥିବାରୁ ତତ୍କାଳ ରିହାତି ମିଳିବା ସମ୍ଭାବନା କମ୍। ଏଣେ କେନ୍ଦ୍ର ଖାଇବା ତେଲ ଉପରେ ଟିକସ କମାଇବା ପରେ ଖାଉଟିଙ୍କୁ ଆଶ୍ୱସ୍ତି। ମମିତା ହତ୍ୟାକାଣ୍ଡରେ ପୁଣି ନୂଆ ତଥ୍ୟ। ରାଧେ ହାତରେ ଟାୟାର ବଗାଇ ମୃତଦେହକୁ ଜାଳି ଦେଇଥିଲା ଗୋବିନ୍ଦ। ମାମଲାରେ 161 ବୟାନ ରେକର୍ଡକୁ ନେଇ ଆଇନଜୀବୀଙ୍କ ପ୍ରଶ୍ନ। ତେଣେ ମୁଖ୍ୟମନ୍ତ୍ରୀଙ୍କ କଳାହାଣ୍ଡି ଗସ୍ତ ବେଳେ ଦୁର୍ବାର ଆନ୍ଦୋଳନ ପାଇଁ ବିରୋଧୀଙ୍କ ଚେତାବନୀ। ଯୁକ୍ତ 2 ଅଫଲାଇନ୍ ପରୀକ୍ଷାର୍ଥୀଙ୍କ ଫଳ ପ୍ରକାଶନ ଭୁଲିଗଲା କି ସିଏଚ୍ଏସ୍ଇ? ଏକ୍ଜାମ ମାସେ ବିତିବାକୁ ବସିଥିଲେ ବି ଆରମ୍ଭ ହୋଇନି ଖାତା ଦେଖା। ଉଚ୍ଚଶିକ୍ଷାରେ ଆଡମିସନକୁ ନେଇ ଆଶଙ୍କାରେ ଛାତ୍ରଛାତ୍ରୀ ଓ ଅଭିଭାବକ। ବିଳମ୍ବ କାରଣ ନେଇ ଚୁପ୍ ପରିଷଦ। ଏବଂ 2019 ମସିହା ଲାଗି ରାଜ୍ୟ ଚଳଚ୍ଚିତ୍ର ଏବଂ ଟେଲି ପୁରସ୍କାର ଘୋଷଣା। ଜୟଦେବ ପୁରସ୍କାର ପାଇଁ ଘନଶ୍ୟାମ ମହାପାତ୍ର ଓ ମୋହନ ସୁନ୍ଦର ଗୋସ୍ୱାମୀ ପୁରସ୍କାର ପାଇଁ ନୀଳମାଧବ ପଣ୍ଡା ମନୋନୀତ। ସରୋଜ ପରିଡ଼ା ଶ୍ରେଷ୍ଠ ଅଭିନେତା, କାବ୍ୟା କିରଣ ଶ୍ରେଷ୍ଠ ଅଭିନେତ୍ରୀ। ଶାହରୁଖ ଖାନଙ୍କର ପୁଅ Aryan Khan cruise party drugs ମାମଲାର ତଦନ୍ତରୁ ହଟିଲେ ବିବାଦୀୟ ଏନସିବି ଅଫିସର ସମୀର ୱାଙ୍ଖଡେ। ମାମଲାର ତଦନ୍ତରେ ତାଙ୍କ ଭୂମିକାକୁ ନେଇ ମହାରାଷ୍ଟ୍ରର ମନ୍ତ୍ରୀ ନୱାବ ମଲିକ ପ୍ରଶ୍ନ ଉଠାଇଥିଲେ। କିଛି ଅଭିଯୁକ୍ତଙ୍କୁ ଛାଡ଼ିଦେବା, ବଲିଉଡରୁ ଚାନ୍ଦା ଆଦାୟ, ଜାଲ ଜାତିଗତ ପ୍ରମାଣପତ୍ର ଦେଇ ଚାକିରି କରିବା ଭଳି ତାଙ୍କ ନାଁରେ ଏକାଧିକ ଅଭିଯୋଗ ଆସିଥିଲା। ଏହାସହ ଆର୍ଯ୍ୟନ ଖାନ ଡ୍ରଗ୍ସ ମାମଲାରେ ସମୀର ୱାଙ୍ଖଡେଙ୍କ ଉପରେ 8 କୋଟି ଟଙ୍କା ଲାଞ୍ଚର ଅଭିଯୋଗ ଆସିଥିଲା। ଜାଲ ଜାତିଗତ ପ୍ରମାଣପତ୍ର ମାମଲାରେ ଜାତୀୟ ଏସ୍ସି କମିଶନ ତାଙ୍କୁ କ୍ଲିନ୍ଚିଟ୍ ପ୍ରଦାନ କରିଥିଲେ। ଏହା ସତ୍ତ୍ୱେ ତାଙ୍କୁ ତଦନ୍ତରୁ ହଟାଇ ଦିଆଯାଇଛି। ୱାଙ୍ଖଡେଙ୍କୁ ହଟାଇବା ପରେ ଏହି ମାମଲାର ତଦନ୍ତ ବର୍ତ୍ତମାନ ସେଣ୍ଟ୍ରାଲ ଜୋନ୍ ଦିଲ୍ଲୀ ଏନସିବିର ଟିମ୍ କରିବ। ଏନସିବିର ଅଧିକାରୀ ସଞ୍ଜୟ ସିଂଙ୍କ ନେତୃତ୍ୱରେ ଏସ୍ଆଇଟିକୁ ଏହି ମାମଲା ପ୍ରଦାନ କରାଯାଇଛି। ସମୀର ୱାଙ୍ଖଡେ ମୁମ୍ବାଇ ଜୋନ୍ ଡିରେକ୍ଟର ପଦବୀରେ ରହିବେ। ଏନସିପି ନେତା ନୱାବ ମଲିକଙ୍କ ଅଭିଯୋଗ ପରେ ଆର୍ଯ୍ୟନ ଖାନ ମାମଲା ସହ ନୱାବ ମଲିକଙ୍କ ଜ୍ୱାଇଁ ସମୀର ଖାନ ମାମଲାର ତଦନ୍ତ ଏନସିବିର କେନ୍ଦ୍ରୀୟ ଏସ୍ଆଇଟି ଦ୍ୱାରା କରିବାକୁ କୋର୍ଟରେ ଆବେଦନ କରିଥିଲେ ସମୀର ୱାଙ୍ଖଡେ। ତାଙ୍କୁ ପଦରୁ ହଟାଯାଇ ନାହିଁ ବୋଲି ଟ୍ୱିଟ୍ କରି ସୂଚନା ଦେଇଛନ୍ତି Mumbai NCB zonal director Sameer Wankhede. Mumbai କ୍ରୁଜ୍ରେ ଡ୍ରଗ୍ସ ପାର୍ଟିକୁ ନେଇ ଗତ ମାସ 3 ତାରିଖରେ ଏନସିବି ଆର୍ଯ୍ୟନଙ୍କ ସମେତ 18 ଜଣଙ୍କୁ ଗିରଫ କରିଥିଲା। ବିହାର ମଦମୃତ୍ୟୁ ଘଟଣାରେ ମୃତ୍ୟୁ ସଂଖ୍ୟା 25କୁ ଛୁଇଁଲାଣି। ବେଟିହାରେ 13 ଜଣଙ୍କ ମୃତ୍ୟୁ ହୋଇଥିବା ବେଳେ ଗୋପାଳଗଞ୍ଜରେ ମୃତ୍ୟୁ ସଂଖ୍ୟା 11କୁ ବୃଦ୍ଧି ପାଇଛି। ବିଷାକ୍ତ ମଦ୍ୟପାନ କରି ଏହି ସମସ୍ତଙ୍କର ମୃତ୍ୟୁ ହୋଇଥିବା ପ୍ରାଥମିକ ତଦନ୍ତରୁ ଜଣାପଡ଼ିଛି। ଘଟଣାସ୍ଥଳରେ ମେଡିକାଲ ଟିମ୍ ପଠାଯାଇଛି। ଚମ୍ପାରନ ଜିଲ୍ଲାପାଳ ସ୍ଥିତି ଉପରେ ନଜର ରଖିଛନ୍ତି। ଏହି ଘଟଣାର ତଦନ୍ତ ଆରମ୍ଭ ହୋଇଛି। ଏଥିରେ ଦୋଷୀ ଥିବା ଦୋଷୀଙ୍କୁ କଠୋର ଦଣ୍ଡବିଧାନ କରାଯିବ ବୋଲି କହିଛନ୍ତି କେନ୍ଦ୍ରମନ୍ତ୍ରୀ ଶାହନୱାଜ ହୁସେନ। ତେବେ ମଦମୃତ୍ୟୁ ଘଟଣାକୁ ନେଇ ସରକାରଙ୍କୁ ଘେରିଛନ୍ତି ବିରୋଧୀ।
13 लोगों का डेथ की पुष्टि हो चुकी है और अभी 9 लोग इलाजरत हैं और अभी 2 लोगों पे कार्रवाई की गई है। SHO नौतन को सस्पेंड कर दिया गया है और वहाँ के जो लोकल दफादार हैं उनको भी सस्पेंड कर दिया गया है और अभी तक 3 लोगों को हिरासत में लिया गया है और कुछ लोग जो फरार चल रहे हैं उनके विरुद्ध भी रेड छापेमारी की जा रही है।
कुछ ही महीनों का आंकड़ा जोड़ दें तो तकरीबन 100 लोगों ने जानें गंवाई हैं। और ये मैं नहीं मानता हूं कि इसको सिर्फ ऐसे ही जानें चली गई। ये एक सिंडिकेट, माफी के साथ कहता हूं, ये सिंडिकेट है जो गांव देहात से लेकर पटना के ऊपर सत्ता शीर्ष पर बैठे हुए लोग चला रहे हैं। शराब सप्लाई हो रही है, लोग पी के जाम दे रहे हैं। आपकी व्यवस्थाओं की नाकामी या व्यवस्था के अंदर एक नई व्यवस्था ने जन्म लिया जिस पर आपका कोई वश नहीं।
जो जहरीली शराब है किसने पहुंचाई, कैसे पहुंचाई, इसकी पूरी पड़ताल होगी। जो इसमें दोषी होंगे उनको बख्शा नहीं जाएगा। बिहार सरकार नीतीश कुमार जी के नेतृत्व में शराबबंदी पर पूरी तरह से अडिग है और जो लोग भी इस तरह से गैर कानूनी तरीके से शराब पहुंचाने का काम करते हैं और उसकी वजह से जो मौत हुई है, ऐसे लोगों को तलाश कर उनके खिलाफ सख्त कार्रवाई की जाएगी।
ହିମାଳୟ ଗଢ଼ୱାଲ ପର୍ବତାଞ୍ଚଳରେ ଅବସ୍ଥିତ ପ୍ରସିଦ୍ଧ ଶୈବପୀଠ କେଦାରନାଥରେ ମୋଦି ଆଦିଗୁରୁ ଶଙ୍କରାଚାର୍ଯ୍ୟଙ୍କର ବିଶାଳ ପ୍ରତିମୂର୍ତ୍ତି ଉନ୍ମୋଚନ ସହିତ ମନ୍ଦିରରେ ପୂଜାର୍ଚ୍ଚନା କରିଛନ୍ତି ପ୍ରଧାନମନ୍ତ୍ରୀ। ତା ସହିତ 2013 ପ୍ରକୃତିର ତାଣ୍ଡବରେ ଧ୍ୱଂସ ପାଇଥିବା ଏଠିକାର ଭିତ୍ତିଭୂମି ପୁନଃ ନିର୍ମାଣର ସମୀକ୍ଷା କରିଛନ୍ତି। ବାଦଲଫଟା ବର୍ଷା ଏବଂ ଅଚାନକ ବନ୍ୟାରେ ସବୁକିଛି ଧୋଇଯାଇଥିବା ବେଳେ ପ୍ରଧାନମନ୍ତ୍ରୀ ନିଜେ ପ୍ରାକୃତିକ ସୌନ୍ଦର୍ଯ୍ୟର ଗନ୍ତାଘର ଏହି ଦେବପୀଠର ପୁନରୁଦ୍ଧାର କାମର ତଦାରଖ କରୁଛନ୍ତି।
କେଦାରନାଥ ପୀଠରେ ଆଦିଗୁରୁ ଶଙ୍କରାଚାର୍ଯ୍ୟଙ୍କ ପ୍ରତିମୂର୍ତ୍ତି, ଶଙ୍କରାଚାର୍ଯ୍ୟଙ୍କ ପୁନଃ ନିର୍ମିତ ସମାଧି ଏବଂ ମନ୍ଦିର ପରିସରରେ ତାଙ୍କର ବିଶାଳ ପ୍ରତିମୂର୍ତ୍ତିକୁ ଉନ୍ମୋଚନ କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ସାଧୁସନ୍ଥ ଏହି କାର୍ଯ୍ୟକ୍ରମ ଦେଖିବା ଲାଗି ଚାରିଧାମ ପୁରୀ, ଦ୍ୱାରକା, ବଦ୍ରିନାଥ, ରାମେଶ୍ୱରମ ଓ 12ଟି ଜ୍ୟୋତିର୍ଲିଙ୍ଗ ପୀଠ ସମେତ 87ଟି ସ୍ଥାନରେ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଥିଲା। ଆଜି ସକାଳେ ଡେରାଡୁନରେ ପହଞ୍ଚିବା ପରେ ସେଠାରୁ ସିଧା କେଦାରନାଥ ଯାତ୍ରା କରିଥିଲେ ପ୍ରଧାନମନ୍ତ୍ରୀ। ଏହି ଉପଲକ୍ଷେ ମନ୍ଦିରକୁ 8 କ୍ୱିଣ୍ଟାଲ ଫୁଲରେ ସଜ୍ଜିତ କରାଯାଇଥିଲା। ଦେବାଧିଦେବଙ୍କ ପୂଜାର୍ଚ୍ଚନା ସହ ଜଳାଭିଷେକ କରିଥିଲେ ମୋଦି। ମନ୍ଦିର ପରିସରରେ ସେ ବେଶ୍ କିଛି ସମୟ ଲାଗି ଧ୍ୟାନ ମୁଦ୍ରାରେ ବସିଥିଲେ। ତା ସହିତ ମନ୍ଦିର ଚତୁଃପାର୍ଶ୍ୱର ଅପରୂପ ସୌନ୍ଦର୍ଯ୍ୟକୁ ବି ଉପଭୋଗ କରିଥିଲେ ପ୍ରଧାନମନ୍ତ୍ରୀ।
कि क्या अब ये हमारा केदार धाम, ये हमारा केदारपुरी फिर से उठ खड़ा होगा क्या? लेकिन मेरे भीतर की आवाज कह रही थी, ये पहले से अधिक आन बान शान के साथ खड़ा होगा। जिस तेज गति से इंफ्रास्ट्रक्चर बन रहा है, पिछले 100 साल में जितने यात्री यहां आए हैं ना, आने वाले 10 साल में उससे भी ज्यादा आने वाले हैं।
I sculpted 2 feet Shankaracharya stone sculpture and it was presented to the Prime Minister. I received a call that my model was approved to make a big statue at Kedarnath. It's a continuous process. We worked around 14 to 15 hours every day to execute this beautiful sculpture.
ହିମାଳୟର ଗଡ଼ୱାଲ ପର୍ବତାଞ୍ଚଳରେ ଥିବା କେଦାରନାଥ ପୀଠ ଧାର୍ମିକ ଭାବନା ଦୃଷ୍ଟିରୁ ଶ୍ରଦ୍ଧାଳୁଙ୍କୁ ଆକର୍ଷିତ କରୁଥିବା ବେଳେ ଏହାର ଅପରୂପ ସୌନ୍ଦର୍ଯ୍ୟ ଏଠାକୁ ଆସୁଥିବା ପର୍ଯ୍ୟଟକଙ୍କୁ ମନ୍ତ୍ରମୁଗ୍ଧ କରେ। ତେବେ 2013 ମସିହାରେ ଆସିଥିବା ମହାପ୍ରଳୟ କେଦାରନାଥ ପୀଠର ଚିତ୍ର ବଦଳାଇ ଦେଇଥିଲା। ଅଚାନକ ଆସିଥିବା ବର୍ଷା ରଚିଥିଲା ଧ୍ୱଂସର ତାଣ୍ଡବ। ତେବେ ଏହି ଆଧ୍ୟାତ୍ମିକ ପୀଠର ପୁନଃ ନିର୍ମାଣ ଲାଗି ନିଜେ ଉଦ୍ୟମ କରୁଛନ୍ତି ପ୍ରଧାନମନ୍ତ୍ରୀ। ସଙ୍ଗମଘାଟ ପୁନରୁଦ୍ଧାର, ପର୍ଯ୍ୟଟକ ସୁବିଧା କେନ୍ଦ୍ର ଓ ଆଶୁ ଚିକିତ୍ସା କେନ୍ଦ୍ର, ପ୍ରଶାସନିକ ଅଫିସ, ହସ୍ପିଟାଲ, ଦୁଇଟି ଅତିଥି ଭବନ, ଥାନା ଓ କମାଣ୍ଡ କଣ୍ଟ୍ରୋଲ ସେଣ୍ଟର ଆଦି ପ୍ରକଳ୍ପର ପ୍ରଧାନମନ୍ତ୍ରୀ ଭିତ୍ତିପ୍ରସ୍ତର ସ୍ଥାପନ କରିଛନ୍ତି।
इस प्रकार जिस प्रकार यहाँ पे 13 में त्रासदी आई, उसके बाद आज देख रहे हो आज यहाँ का वातावरण कितना दिव्य और कितना शक्तिशाली और कितनी आध्यात्मिकता यहाँ मौजूद है, कितने सैकड़ों लोग यहाँ पे विराजमान हैं।
पौराणिक और उसकी आध्यात्मिक जो परिकल्पना थी उनकी, उसको साकार करने के लिए उन्होंने अपने पुरजोर कोशिश की है और उस पर आगे प्रयासरत भी हैं। हम बाबा केदारनाथ से यही प्रार्थना करते हैं कि हमें आगे भी इस तरीके से शक्ति प्रदान करें ताकि हम राष्ट्र निर्माण के लिए अपना सहयोग, अपना मूल प्रदान करें।
କେଦାରନାଥରେ ଆଦିଗୁରୁଙ୍କ ପ୍ରତିମୂର୍ତ୍ତି ଉନ୍ମୋଚନ ଅବସରରେ ପୁରୀରେ ଥିବା ଶଙ୍କରାଚାର୍ଯ୍ୟଙ୍କ ପ୍ରତିମୂର୍ତ୍ତିକୁ ପୂଜାର୍ଚ୍ଚନା ସହ ମହୋଦଧି ଆଳତୀ କରାଯାଇଛି। କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ, ବିଜେପି ରାଷ୍ଟ୍ରୀୟ ଉପାଧ୍ୟକ୍ଷ ବୈଜୟନ୍ତ ପଣ୍ଡା, ରାଷ୍ଟ୍ରୀୟ ମୁଖପାତ୍ର ସମ୍ବିତ ପାତ୍ରଙ୍କ ସମେତ ଦଳର ବରିଷ୍ଠ ନେତା ଏଥିରେ ସାମିଲ ହୋଇଥିଲେ।
ଆଜି ମାନନୀୟ ପ୍ରଧାନମନ୍ତ୍ରୀ ଶ୍ରୀ ନରେନ୍ଦ୍ର ମୋଦି କେଦାରନାଥ ଧାମରେ ଆଦି ଶଙ୍କରାଚାର୍ଯ୍ୟଙ୍କର ମୂର୍ତ୍ତିର ଉଦ୍ଘାଟନ କରିଛନ୍ତି। ତାର ଆମେ ସବୁ ଅବଲୋକନ କଲୁ। ଯେଉଁ ସହଜତାରେ ପ୍ରଧାନମନ୍ତ୍ରୀ ନୂତନ ଆଉ ପୁରାତନର ସମାବେଶ କଲେ, ତାହା ଆଜି ବହୁତ ଶିକ୍ଷାପ୍ରଦ।
Bureau report, ଓଟିଭି।
ଖାଉଟିଙ୍କୁ ଆଶ୍ୱସ୍ତି। ଖାଇବା ତେଲ ଉପରେ ଆମଦାନୀ ଶୁଳ୍କ ଏବଂ କୃଷି ସେସ୍କୁ ହ୍ରାସ କରିଛନ୍ତି କେନ୍ଦ୍ର ସରକାର। ବିଦେଶରୁ ଆସୁଥିବା ଅଶୋଧିତ ପାମୋଲିନ୍, ସୋୟାବିନ୍ ଏବଂ ସୂର୍ଯ୍ୟମୁଖୀ ତେଲ ଉପରେ ଲାଗୁ 2.5%ର ଆମଦାନୀ ଶୁଳ୍କକୁ ସମ୍ପୂର୍ଣ୍ଣ ହଟାଇ ଦିଆଯାଇଛି। ସେହିପରି ପାମୋଲିନ୍ ତେଲରୁ କୃଷି ସେସ୍ 20%ରୁ 7.5% ଏବଂ ସୋୟାବିନ୍ ଓ ସୂର୍ଯ୍ୟମୁଖୀ ତେଲ କୃଷି ସେସ୍କୁ 5%କୁ ହ୍ରାସ କରାଯାଇଛି। ଫଳରେ ଦେଶବ୍ୟାପୀ ଖାଇବା ତେଲ ଶସ୍ତା ହେବ। ବିଭିନ୍ନ ତେଲ ଦର ଲିଟର ପିଛା 4ରୁ 7 ଟଙ୍କା ପର୍ଯ୍ୟନ୍ତ ହ୍ରାସ ପାଇବ। ଶସ୍ତା ହେଲା ପେଟ୍ରୋଲ ଓ ଡିଜେଲ, ଖସିବ କି ଅତ୍ୟାବଶ୍ୟକ ସାମଗ୍ରୀର ଦରଦାମ? ମହଙ୍ଗା ମାଡ଼ରୁ ଜନତାଙ୍କୁ କେବେ ମିଳିବ ଆଶ୍ୱସ୍ତି? ପେଟ୍ରୋଲ ଓ ଡିଜେଲ ଉପରୁ କେନ୍ଦ୍ର ଉତ୍ପାଦନ ଶୁଳ୍କ ଏବଂ ରାଜ୍ୟ ଭାଟ୍ କମାଇବା ପରେ ଉଠିଛି ଏହି ପ୍ରଶ୍ନ। ତେବେ ଖାଉଟିଙ୍କ ନିକଟରେ ତୈଳ ଦର ହ୍ରାସର ଫାଇଦା ପହଞ୍ଚିବାକୁ ସମୟ ଲାଗିବ ବୋଲି କହିଛନ୍ତି ବ୍ୟବସାୟୀ।
ମହଙ୍ଗା ମାଡ଼ରୁ ସାଧାରଣ ଲୋକଙ୍କୁ ମୁକ୍ତି ଦେବାକୁ ପେଟ୍ରୋଲ ଓ ଡିଜେଲ ଉପରେ ଉତ୍ପାଦନ ଶୁଳ୍କ କମାଇଛନ୍ତି କେନ୍ଦ୍ର ସରକାର। ରାଜ୍ୟ ସରକାର ମଧ୍ୟ କେନ୍ଦ୍ରର ପଦାଙ୍କ ଅନୁସରଣ କରି ଭାଟ୍ ହ୍ରାସ କରିଛନ୍ତି। ତେବେ ତୈଳ ଦର କମିବା ଦ୍ୱାରା ଅତ୍ୟାବଶ୍ୟକୀୟ ସାମଗ୍ରୀର ଦରଦାମ ଉପରେ ପଡ଼ିବ କି ଏହାର ପ୍ରଭାବ? ଏହାକୁ ନେଇ ଉତ୍କଣ୍ଠାରେ ଖାଉଟି। ତେଲ ଦର କମିଲେ ଫଳ, ପନିପରିବା ସମେତ ଅନ୍ୟାନ୍ୟ ଖାଦ୍ୟ ସାମଗ୍ରୀ ମଧ୍ୟ ଶସ୍ତା ହେବ ବୋଲି ଲୋକଙ୍କ ଆଶା। ମାତ୍ର ତୈଳ ଦର ହ୍ରାସ ବଜାର ଉପରେ କି ପ୍ରଭାବ ପଡୁଛି ତାହା ଏବେଠୁ କହିବା ବି ମୁସ୍କିଲ।
ନିଶ୍ଚିନ୍ତ ଯେତେବେଳେ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ କମେଇଦେଲେ ଆଉ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ବି କିଛି କମେଇଲେ, ଦରଦାମ ନିଶ୍ଚିତ କମିବ ଆଉ କମିବା ଦରକାର। ବର୍ତ୍ତମାନ ତ ଦରଦାମ କମିବା ଜିନିଷ କିଛି ଆମେ ପାଇନାହୁଁ। ଆଶା କରୁଛୁ ଆଗକୁ ଦରଦାମ କମିବା ଜିନିଷ ଆମକୁ ନିଶ୍ଚିତ ମିଳିବ।
ବର୍ତ୍ତମାନ ଉପରେ ଆଜ୍ଞା ଜିନିଷ ଯେଉଁ ରେଟ୍କୁ ସେଇଆ ରେଟ୍ ଅଛି, କିଛି ନାହିଁ ଫରକ। ଲୋକାଲ୍ ଜିନିଷ ଯାହା ଆମର ମିଳୁଛି କମ୍ ବହୁତ ଏପଟ ସେପଟ ଅଛି, କିନ୍ତୁ ନହେଲେ ମାର୍ଜିନ୍ ରେଟ୍ କିଛି ବର୍ତ୍ତମାନ ନାହିଁ।
ପରିବହନ ସଂସ୍ଥାଙ୍କ ଯୁକ୍ତି, ଡିଜେଲ ଦର କମିବା ଦ୍ୱାରା ମାର୍କେଟ ଉପରେ ଏହାର ତତ୍କ୍ଷଣାତ୍ ପ୍ରଭାବ ପଡ଼ିବା ସମ୍ଭାବନା କମ୍। କାରଣ ପରିବହନ ସଂସ୍ଥା ବାର୍ଷିକ ଚୁକ୍ତି ଭିତ୍ତିରେ ଗାଡ଼ି ନିଅନ୍ତି। ତେଣୁ ଡିଜେଲ ଓ ପେଟ୍ରୋଲ ଦର ହଠାତ୍ ବଢ଼ିବା କମିବା ଦ୍ୱାରା କୌଣସି ଫରକ ପଡ଼େ ନାହିଁ। ସେହିପରି ଆଗାମୀ ଦିନରେ ଡିଜେଲ ଦର ଯେ ବଢ଼ିବନି ତାର କୌଣସି ଗ୍ୟାରେଣ୍ଟି ନାହିଁ। ତେଣୁ ଆନ୍ତଃରାଜ୍ୟ ପରିବହନ ଭଡ଼ା ତତ୍କାଳ କମିବା ଭଳି ଲାଗୁନି। ତେବେ ଡିଜେଲ ଦର କମିବା ପରେ ଡାଲି, ଖାଇବା ତେଲ ଭଳି କିଛି ସାମଗ୍ରୀର ପାଇକାରୀ ଦର କମିଛି। ଏହାଦ୍ୱାରା ଖାଉଟି ସିଧାସଳଖ ଉପକୃତ ହେବେ।
15 ଦିନ ଭିତରେ ଏଇ ତୈଳ ଦର ଯେ ଏଇଆ ରହିବ, ସ୍ଥିର ରହିବ, ତାର କିଛି ଗ୍ୟାରେଣ୍ଟି ନାହିଁ। ପୁଣି ହୁଏତ 2 ଦିନ, ଯେମିତି ଆଗରୁ ଅତୀତରେ ଯେମିତି ପ୍ରତ୍ୟେକ ଦିନ ତୈଳ ଦର ବଢ଼ୁଥିଲା, ହୁଏତ 2 ଦିନ 3 ଦିନ ପରେ ପୁଣି ତୈଳ ଦର ବି ବଢ଼ିପାରେ। ଏବେ ଦେଖିବାର ଅଛି ଯେଉଁ ତୈଳ ଦର ଏବେ କମିଲା, ଏଇଟା କନଷ୍ଟାଣ୍ଟଲି କେତେ ଦିନ ପର୍ଯ୍ୟନ୍ତ ସ୍ଥିର ଏଇଭଳି ରହୁଛି ଏବଂ କେତେ ଦିନ ପରେ ପୁଣି ତୈଳ ଦର ବଢ଼ୁଛି, ଯଦି ପୁଣି ଯଦି ବଢ଼ିବ ତାହେଲେ କେତେ ବଢ଼ିବ ସେତେବେଳେ ଚିନ୍ତା କରାଯିବ।
କିଛି ଏସେନ୍ସିଆଲ କମୋଡିଟି ଯେଉଁଟାକ ଆପଣଙ୍କର ଦେଖୁଛନ୍ତି, ସେଥିରେ କିଛି ପରିବର୍ତ୍ତନ ଆସିଛି, କିଛି କମିଛି, ଆଉ ସେଇଟା ମଧ୍ୟ ମାର୍କେଟକୁ ପାସ୍ ଅନ୍ ହେଇଛି, ଯେଉଁଟାକି ରିଟେଲ ଟ୍ରେଡ୍ ମାନଙ୍କୁ ସେଇଟା କମ୍ ରେଟ୍ରେ ଦିଆହେଉଛି। କିନ୍ତୁ ରିଟେଲ ପାଖରେ ଯେତେବେଳେ ଆମେ ଦେଖିବାକୁ ଯାଉଛେ, ରିଟେଲର ଯେତେବେଳେ ବିକ୍ରି କରୁଛି, ତା ପାଖରେ ଯେଉଁ ଷ୍ଟକ୍ ଥାଉଛି ସିଏ ସରିଲା ପର୍ଯ୍ୟନ୍ତ କେବେ ରେଟ୍ କାଟିବ ନାହିଁ। ତେଣୁ ଯେତେବେଳେ ତାର ସରିବ ପୁଣି ସେତେବେଳେ ସେ ଦେଖିବ ଯେ ପୁଣି ନୂଆ ଷ୍ଟକ୍ କିଣିଲା ପୁଣି ରେଟ୍।
ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସ୍ମୃତି ସାମନ୍ତଙ୍କ ସହ କପିଳେନ୍ଦ୍ର ପ୍ରଧାନଙ୍କ ରିପୋର୍ଟ, ଓଟିଭି।
ଏପଟେ ପେଟ୍ରୋଲ ଓ ଡିଜେଲରୁ ଭାଟ୍ କମାଇଲେ ରାଜ୍ୟ ସରକାର। ତୈଳ ଦର ହ୍ରାସ ନେଇ ରାଜ୍ୟ ସରକାରଙ୍କ ପକ୍ଷରୁ ଏନେଇ ବିଜ୍ଞପ୍ତି ପ୍ରକାଶ ପାଇଛି। ପେଟ୍ରୋଲ ଓ ଡିଜେଲ ଉପରୁ 4% ଲେଖାଏଁ କମିଛି ଭାଟ୍। ପେଟ୍ରୋଲରୁ 28%, ଡିଜେଲରୁ 24% ଭାଟ୍ ନେବେ ରାଜ୍ୟ ସରକାର। ପୂର୍ବରୁ ପେଟ୍ରୋଲରୁ 32%, ଡିଜେଲରୁ 28% ନେଉଥିଲେ ଭାଟ୍। ଆସନ୍ତାକାଲିଠାରୁ ରାଜ୍ୟରେ ସଂଶୋଧିତ ଭାଟ୍ ଲାଗୁ ହେବ। ସଂଶୋଧିତ ଭାଟ୍ ଅନୁଯାୟୀ ପେଟ୍ରୋଲ ଲିଟର ପିଛା 3 ଟଙ୍କା 4 ପଇସା ଏବଂ ଡିଜେଲ ଲିଟର ପିଛା 2 ଟଙ୍କା 86 ପଇସା କମିବ। ପୁରୀ ସହରର ନାଁ ପରିବର୍ତ୍ତନ କରିବା ଦରକାର ନାହିଁ, ଏହା କହିଛନ୍ତି ପୁରୀ ଗୋବର୍ଦ୍ଧନ ପୀଠର ଶଙ୍କରାଚାର୍ଯ୍ୟ ସ୍ୱାମୀ ନିଶ୍ଚଳାନନ୍ଦ ସରସ୍ୱତୀ। କିଛିଦିନ ହେଲା ପୁରୀର ନାଁ ବଦଳାଯାଉ ବୋଲି ପୁରୀର ବିଭିନ୍ନ ସଂଗଠନ ଦାବି କରୁଛନ୍ତି। ଏପରିକି ସହରର ପୁରା ନାଁ ଜଗନ୍ନାଥ ପୁରୀ କରିବାକୁ ଦାବି କରିଛି ଜଗନ୍ନାଥ ସେନା। ଏହି ସଂଗଠନର କିଛି କର୍ମୀ ପୁରୀ ରେଳ ଷ୍ଟେସନ ନିକଟରେ ଧାରଣା ଦେବା ସହିତ ରେଳ ବିଭାଗ ଅଧିକାରୀଙ୍କୁ ଦାବିପତ୍ର ବି ଦେଇଥିଲେ। ହେଲେ ପୁରୀ ଶଙ୍କରାଚାର୍ଯ୍ୟ କହିଛନ୍ତି, ବିଶ୍ୱରେ ପୁରୀକୁ ସମସ୍ତେ ଜଗନ୍ନାଥ ପୀଠ ନାଁରେ ହିଁ ଜାଣନ୍ତି, ତେଣୁ ଏହାର ନାଁ ବଦଳାଇ ଜଗନ୍ନାଥ ପୁରୀ କରିବାର କୌଣସି ଆବଶ୍ୟକତା ନାହିଁ।
सातों के नाम लिए जाते हैं, केवल पुरी, जबकि सातों ही नहीं पुरी हैं। आठवीं पुरी, जैसे मार्कंडेय जी आठवीं चिरंजीव हैं, ऐसे आठवीं पुरी के नाम का नाम है जगन्नाथपुरी। पुरी की यह प्रसिद्धि है, पुरी कहने पर केवल जगन्नाथपुरी का ज्ञान होता है, अयोध्या आदि का नहीं, उनका नाम लेने पर ज्ञान होता है। हमको पुरी कहने पर केवल जगन्नाथपुरी का नाम होता है। जगन्नाथ लगा देने से अपकर्ष होगा या उत्कर्ष।
ବିଜେପିରେ ମିଶିଲେ ନିମାପଡ଼ା ନିର୍ବାଚନ ମଣ୍ଡଳୀର କଂଗ୍ରେସ ବିଧାୟକ ପ୍ରାର୍ଥୀ ଦିଲ୍ଲୀପ ନାୟକ। ଦିଲ୍ଲୀପଙ୍କ ସହ ଶତାଧିକ କଂଗ୍ରେସ କର୍ମୀ ମଧ୍ୟ ବିଜେପିରେ ଯୋଗ ଦେଇଛନ୍ତି। ରାଜ୍ୟ ବିଜେପି ମୁଖ୍ୟାଳୟରେ ଆୟୋଜିତ ମିଶ୍ରଣ ପର୍ବରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ଉପସ୍ଥିତିରେ ଦିଲ୍ଲୀପ ଓ ତାଙ୍କ ସମର୍ଥକ ପଦ୍ମ ଧରିଛନ୍ତି। ସେହିପରି ଦିଗପହଣ୍ଡିର ସ୍ୱାଧୀନ ବିଧାୟକ ପ୍ରାର୍ଥୀ ଉତ୍ତମ ପାଣିଗ୍ରାହୀଙ୍କ ସମେତ ଶତାଧିକ କର୍ମୀ ମଧ୍ୟ ବିଜେପିରେ ସାମିଲ ହୋଇଛନ୍ତି। ଏମାନଙ୍କ ମିଶ୍ରଣ ଫଳରେ ରାଜ୍ୟରେ ଦଳର ସ୍ଥିତି ଅଧିକ ସୁଦୃଢ଼ ହେବ ବୋଲି କହିଛନ୍ତି ବିଜେପି ରାଜ୍ୟ ସଭାପତି ସମୀର ମହାନ୍ତି।
ଯୋଉ ମିଶ୍ରଣ ପର୍ବରେ ଆପଣମାନେ ମିଶିଛନ୍ତି ଭାରତୀୟ ଜନତା ପାର୍ଟିରେ, ନିଶ୍ଚିତ ରୂପେ ଓଡ଼ିଶାର ଭାରତୀୟ ଜନତା ପାର୍ଟି ପୁରୀ ଜିଲ୍ଲାରେ ନିମାପଡ଼ାରେ ଏବଂ ଗଞ୍ଜାମ ଜିଲ୍ଲାର ଦିଗପହଣ୍ଡିରେ ଇଏ ସୁଦୃଢ଼ ହେବ, ଏକଥା ଗଭୀର ଆଶା ପ୍ରକଟ ମୁଁ କରୁଛି।
ତେବେ ୟାକୁ ନେଇ ଆଜିର ନ୍ୟୁଜ ଆଟ୍ 9ର କ୍ୱେଶ୍ଚିନ୍ ରହିଛି, ମମିତା ହତ୍ୟା ମାମଲାକୁ ନେଇ ପୋଲିସ ତଦନ୍ତ ଠିକ୍ ଦିଗରେ ଯାଉଛି କି? ଅପସନ୍ ଏ ହଁ, ଅପସନ୍ ବି ନା। ଆପଣ ଯଦି ମତ ରଖିବାକୁ ଚାହୁଁଛନ୍ତି ତେବେ ତଳେ ଦିଆଯାଇଥିବା ଲିଙ୍କ odishatv.in/voteରେ ମତ ରଖିପାରିବେ।
ନମସ୍କାର, ମୁଁ ପୂଜା। ମୋର ବିଶ୍ୱାସ ଆପଣଙ୍କୁ ଏ ଭିଡିଓଟି ଭଲ ଲାଗିଥିବ। ଆମକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁନି। ଲେଟେଷ୍ଟ ଅପଡେଟ୍ ପାଇଁ ଦେଖୁଥାନ୍ତୁ ଓଟିଭି।